ଝୁଲୁକୁଛି ଝାରସୁଗୁଡ଼ା। ବ୍ରହ୍ମପୁରରେ ସାରଙ୍କ ମୁଣ୍ଡରେ ଫୁଲ ବର୍ଷା। ଘୋଡ଼ା ନେଇଗଲା ସୁନ୍ଦରୀର ଜୀବନ।
କାହାରିକୁ ଆମେ କରୁନାହୁଁ ଆକ୍ଷେପ। ଖବରକୁ ବୁଲେଇ ବଙ୍କେଇ କହି କୁତୁ କୁତୁ କରିବା ଆମର ଲକ୍ଷ୍ୟ। ଦେହକୁ ନେଲେ ନେବେ ପଛେ, ମନରେ ଗଣ୍ଠି କରି ରଖିବେନି। ହସ ଆଉ ହସ ଆମ ଉଦ୍ଦେଶ୍ୟ।
ନମସ୍କାର, ମୁଁ ସୁଟୁ ଆପଣମାନଙ୍କୁ ସ୍ୱାଗତ କରୁଛି କଥା କଥାରେ ବଙ୍କା କଥାକୁ। ଦୟାକରି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଭିଡ଼ିଓ। ଝାରସୁଗୁଡ଼ାରେ ଚାଲିଛି ଧୂଆଁଧାର ପ୍ରଚାର। ଖରାବେଳେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ପ୍ରାର୍ଥୀ ଟଙ୍କଧରଙ୍କ ଭୋଟ ବ୍ୟାଙ୍କରେ ଲୋକଙ୍କ ସମର୍ଥନ ଡିପୋଜିଟ୍ ପାଇଁ ରିକ୍ୱେଷ୍ଟ କରିଥିବା ବେଳେ ଅପରାହ୍ନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦୀପାଳିଙ୍କ ପାଇଁ ବିଜୟର ଦୀପ ଜାଳିଥିବା ଦେଖାଯାଇଛି। ସେପଟେ କଂଗ୍ରେସ ପ୍ରାର୍ଥୀ ତରୁଣ ନିଜକୁ ମାଟିର ପୁଅ ବୋଲି କହି କରୁଣ କଣ୍ଠରେ ଭୋଟ ଭିକ୍ଷା କରୁଥିବା ଦେଖାଯାଇଛି। ଏବେ ଏବେ ଫେରିଥିଲେ ଶ୍ୱଶୁର ଘର ଏରିଆ କେନ୍ଦ୍ରାପଡ଼ାରୁ। ଓହ, ସେଠିକି ଜ୍ୱାଇଁ ପୁଅ ଚର୍ଚ୍ଚା ବୋଲି ବହେ ଆଲୋଚନା ଚାଲିଥିଲା ଦିନା କେତେ। ହେଲେ ଆଜି ତ ବ୍ରହ୍ମପୁରରେ, ଏଠି ତ ଶଳାଶାଳୀ ଶ୍ୱଶୁର କେହି ନାହାନ୍ତି। ତାହେଲେ ଏତେ ଫୁଲ ବର୍ଷା ହେଉଛି କେମିତି? କରୁଛି କିଏ? ସବୁ ସେଇ 5Tର କମାଲ, ପରିଶ୍ରମର ଫଳ। ପାଣ୍ଡିଆନ ସାରଙ୍କୁ ସହି ପାରୁନଥିବା ଲୋକେ ଏକଥା କେବେ ବୁଝିବେ କେଜାଣି? ଘୋଡ଼ା ନେଇଗଲା ପ୍ରାଣ। ମାନେ ଘୋଡ଼ା ଚଢ଼ା ସଉକରୁ 23 ବର୍ଷିଆ ବିଶ୍ୱ ସୁନ୍ଦରୀ ଭଳିଆ ଗୋଟେ ସୁନ୍ଦରୀର ଜୀବନ ଯାଇଛି। ଘୋଡ଼ାଟି ପବନ ବେଗରେ ଦୌଡ଼ିଥିଲା, ଆଉ ଅଷ୍ଟ୍ରେଲିଆ ସୁନ୍ଦରୀର ମନ ବି ଦୌଡ଼ୁଥିଲା ପବନ ବେଗରେ। ଶେଷରେ ପବନରେ ମିଳେଇଗଲା ସୁନ୍ଦରୀଙ୍କ ସବୁ ସ୍ୱପ୍ନ, ସୁନେଲି ଭବିଷ୍ୟତ। ଅଧିକା ହେଲେ ଏମିତି ହୁଏ। NHI ମାନେ ନ୍ୟାସନାଲ ହାଇୱେ ଅଥରିଟି, ମାନେ ଜାତୀୟ ରାଜପଥ ପ୍ରାଧିକରଣ, 2012ରୁ ଘର ଭଡ଼ା ନେଇ ଅଫିସ କରିଛି ଆଉ ମାସକୁ 4.5 ଲକ୍ଷ ପାଖାପାଖି ଦେଉଛି ଭଡ଼ା। ଅଫିସ ହେବା ଦିନରୁ ଆଜି ଯାଏଁ ପ୍ରାୟ 5 କୋଟିରୁ ଅଧିକ ଦେଇ ସାରିଲାଣି। ହେଲେ ନିଜର ଖଣ୍ଡେ ଘର ବନେଇ ପାରୁନି। ହଉ, ହାଇୱେ ମାଲ କେତେ ଦିନ ଦେଉଛି ଦେଉ, ଘର ମାଲିକ ବି ଖୁସ୍, ଅଧିକାରୀ ବି ଖୁସ୍। ହେଲେ ବିଭାଗୀୟ ମନ୍ତ୍ରୀ ଗଡ଼କରୀଙ୍କ ଜାନକାରୀରେ ଏଇଟା ଅଛି କି ନାହିଁ ତାହା ଏଯାଏ ଜଣାପଡ଼ିନି। ପେଜ ପିଇବା ତ ଦୂରର କଥା, ଆଜିକାଲିକା ପିଲେ ପେଜ କ'ଣ ଜାଣିନଥିବେ। ହେଲେ ସେଇ ପେଜକୁ ପାନୀୟରେ ବଦଳାଇବା ପାଇଁ ଖୁବ୍ ଶୀଘ୍ର 2.5 କୋଟି ଟଙ୍କାର ଏକ ପ୍ରୋଜେକ୍ଟ କାମ ଆରମ୍ଭ କରିବାକୁ ଯାଉଛି। ପେଜକୁ ସିନା ଗୋରୁ ଗାଈ ପିଉଥିଲେ, ହେଲେ ଏବେ ରିଫାଇନ୍ ପେଜକୁ ମାଜା ଥମ୍ସଅପ୍ ଚ୍ୟାଲେଞ୍ଜ ଭଳି ଢକ ଢକ କରି ପିଲାଏ ପିଇଯିବେ ବୋଲି ଆଶା କରାଯାଉଛି। ଆଜି ପାଇଁ ଏତିକି, ପୁଣି ଶୁଣିବେ କାଲିକି। ନମସ୍କାର।